ରତ୍ନଭଣ୍ଡାର ଚାବି ମିଳିବା ପରେ କୋଟି କୋଟି ଭକ୍ତ ଆଶ୍ୱସ୍ତ ହୋଇଥାଇପାରନ୍ତି। ହେଲେ ଏହି ପ୍ରସଙ୍ଗକୁ ନେଇ ବଢ଼ିଛି ରାଜନୀତିର ତାତି। ବିରୋଧୀଙ୍କ ଟାର୍ଗେଟରେ ଏବେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ।
ଦୁଇଟା ଇନକ୍ୱାରି ଟିମ୍ କରିଥିଲୁ ଆଉ ସେଇ ଇନକ୍ୱାରି ଟିମ୍ ଜିଲ୍ଲାର ବିଭିନ୍ନ ବିଭାଗରେ ତନିଖି କରିଥିଲେ। ଆଉ ସେଇ ପ୍ରୋସେସ୍ରେ ଆଜି ସେଇ ଗୋଟିଏ ଟିମ୍କୁ ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର।
ପୁରୀ ଜିଲ୍ଲାପାଳଙ୍କ ଭିତର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ମିଳିବା ନେଇ ଘୋଷଣା ପରେ ଏବେ ଜୋର ଧରିଛି ରାଜନୀତି।
ପୁରା ଭରସା ଅଛି, ଯଦି ମୁଁ ଭୁଲ କରିନାହିଁ।
ପୂର୍ବରୁ ଚାବି ମିଳୁନଥିବା କହୁଥିବା ଜିଲ୍ଲାପାଳ କେମିତି ଆଜି ଚାବି ପାଇଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଡୁପ୍ଲିକେଟ୍ ଚାବି କଥା ମୁଁ କେବେ ଶୁଣିନି, ଏତେ ବର୍ଷ ଅନ୍ତତଃ ଆଇନ ମନ୍ତ୍ରୀ ଥିଲି। ଦ୍ୱିତୀୟ କଥା, ଆଇନରେ ତ ସେମିତି କିଛି ନା ଗୋଟେ ଡୁପ୍ଲିକେଟ୍ ଚାବି ଅଛି ବୋଲି, ଯଦି ସେଭଳି କିଛି ନାହିଁ, ଏ ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଏ ହେଲା ଏକ ନମ୍ବର। ଦ୍ୱିତୀୟ କଥା, ଚାବିଟା ଟ୍ରେଜେରୀ ରହିବା କଥା। ଆଚ୍ଛା, ଯଦି ଟ୍ରେଜେରୀ ରହିବା କଥା, ଇଏ ରେକର୍ଡ଼ ରୁମ୍ରୁ କେମିତି ବାହାରିଲା? ରେକର୍ଡ଼ ରୁମ୍ରେ ରେକର୍ଡ଼ ରହେ, ପଟା ପାଉତିଠୁ ଆରମ୍ଭ କରି ବିଭିନ୍ନ ରେକର୍ଡ଼ ସବୁ ସରକାରଙ୍କର ରହେ। ସେଠିକି ଏଇଟା ଗଲା କେମିତିଆ? ତାପରେ ସେଠି ଏ ଚାବିଟା ଅଛି, ଏ ଜାଣିଲେ କାହିଁକି, କେମିତି?
ଯେଉଁ ଗୋଟିଏ ସରକାର, ଯେଉଁ ପ୍ରଶାସକ ତିନି, ସେଠି ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେଠି ଜିଲ୍ଲା ଶାସନ ଅଛି, ଗୋଟିଏ ସରକାର ଅଛନ୍ତି। ୟା ସତ୍ତ୍ୱେ ମଧ୍ୟ ଏତିକି ସମୟ ଚାଲିଗଲା ଚାବିଟା ମିଳିବା ପାଇଁ। କେତେ କ୍ୟାଲସ୍, କେତେ କେୟାରଲେସ୍।
ପାଇଗଲୁ ଆମେ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି। କୋଉଠୁ ଥିଲା ଏ ଡୁପ୍ଲିକେଟ୍ ଚାବି ଆଜି ପର୍ଯ୍ୟନ୍ତ? ଆପଣ ଯେମିତି ନାଟକ କରିଥିଲେ, ଚାବି ନଥାଇକି ଭଣ୍ଡାର ଘର ଖୋଲିଥିଲେ ଏବଂ ଚାବି 78 ମସିହାରୁ ଆସିନି ବୋଲି ମିଛ କହିଲେ, 85 ମସିହାରୁ ଆସିନି ମିଛ କହିଲେ, ପୁଣି କେମିତି ହେଲେ ରେକର୍ଡ ରୁମ୍ରୁ ପାଇଲେ? ଚାବି ତ ଟ୍ରେଜେରୀରେ ରହିବା କଥା। ତାମାନେ ରୋଷେଇ ଘରୁ ଚିନି ହଜିଲା, ମୁଁ ପାଇଲି ପାଇଖାନା ଘରେ ଯାହା, ଟ୍ରେଜେରୀରୁ ଚାବି ହଜିକିରି ମୁଁ ରେକର୍ଡ ରୁମ୍ରୁ ପାଇବା ହେଲା ସେଇଆ। ଟେମ୍ପୁଲ ମାନୁଆଲ ଆଇନ ଅନୁସାରେ ଡୁପ୍ଲିକେଟ୍ ଚାବି ତିଆରି ହେଇପାରିବ ନାହିଁ। ରତ୍ନଭଣ୍ଡାରରୁ କାଳେ ଚୋରି ହେବ ବୋଲି ଡୁପ୍ଲିକେଟ୍ ଚାବି ତିଆରି ନ ହୋଇ ତିନିଟା ତାଲା ତିନିଟା ଚାବି ତିଆରି ହେଇଥିଲା। ତିନିଟା ଚାବି ଏକାଠି ହେଲେ ରତ୍ନଭଣ୍ଡାର ଖୋଲିବ। ତାହେଲେ କୋଉ ସରକାର ସମୟରେ ନିର୍ଦ୍ଦେଶ ଦିଆଯାଇଥିଲା ଡୁପ୍ଲିକେଟ୍ ଚାବି ପ୍ରମାଣ ଦେଖାଅ।
ରତ୍ନଭଣ୍ଡାର ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଓ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ଏହି ପ୍ରସଙ୍ଗ ହଠାତ୍ ବିବାଦ ଘେରକୁ ଆସିଗଲା, ଯେତେବେଳେ ଚାବି ଟ୍ରେଜେରୀରେ ନାହିଁ ବୋଲି ପ୍ରଶାସନ କହିଲା ଏବଂ ପରେ ରେକର୍ଡ ରୁମ୍ରେ ଚାବି ମିଳିଲା ବୋଲି ଘୋଷଣା କଲା।
ଡୁପ୍ଲିକେଟ୍ ଚାବିଟା କେଉଁ ଅବସ୍ଥାରେ କଲେକ୍ଟର ପାଇଲେ? କଲେକ୍ଟର ଆଜି ପର୍ଯ୍ୟନ୍ତ କରୁଥିଲେ କ'ଣ? ବର୍ତ୍ତମାନ ସବୁ କେନ୍ଦ୍ରୀଭୂତ ହୋଇଗଲା କଲେକ୍ଟରଙ୍କର ଘୋଷଣା ପରେ। ଚାବି ମିଳିବା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି, ଯଦି ସେଇଟା ଚାବି ହେଇଥାଏ ଲୋକଙ୍କ ମନରେ କିଛି ଆଶ୍ୱସ୍ତି ଆଣିବ। କିନ୍ତୁ ସେଇଟା ପ୍ରକୃତରେ ଚାବି କେଉଁଠି ଥିଲା, ଆଜି ପର୍ଯ୍ୟନ୍ତ କେଉଁଠି ଖୋଜୁଥିଲେ କଲେକ୍ଟର? କଲେକ୍ଟରଙ୍କର ଇରେସ୍ପନ୍ସିବିଲିଟି। ମୁଁ ତ ଭାବୁଛି ଏଭଳି ଏକ ମାନେ ଜଣେ ଜିଲ୍ଲାର ମୁଖ୍ୟ ଯିଏ ଟ୍ରେଜେରୀର ମାଲିକ, ରେକର୍ଡ଼ ରୁମ୍ର ମାଲିକ, ତାଙ୍କ ପାଖରୁ ଏଭଳି ଦାୟିତ୍ୱହୀନ ବିବୃତ୍ତି ଆଶା କରାଯାଏନି। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ସେ ଚାବିର ଯେଉଁ ସିଲ୍ ହେଇକି ଅଛି ତା ଉପରେ ଯେହେତୁ ଲେଖାଯାଇଛି ଡୁପ୍ଲିକେଟ୍ କି, ତେଣୁକରି କୁହାଯାଉଛି ଡୁପ୍ଲିକେଟ୍ କି। ତେଣୁକରି ଏ ଚାବି ସମ୍ପର୍କରେ ଆମ ମନ ଭିତରେ ଯାହା ବି ପ୍ରଶ୍ନ ଆସୁଛି, ଯେତେବେଳେ 3 ମାସ ଭିତରେ ଜୁଡ଼ିସିଆଲ ଇନକ୍ୱାରି ବସିକି ତାର ରିପୋର୍ଟ ଆସିବ, ଏ କଥା ସ୍ପଷ୍ଟ ହେବ କି ଆମ ମନ ଭିତରେ ଯାହା ବି ପ୍ରଶ୍ନ ଆସୁଛି ତାହା ବି ଦୂର ହେବ।
ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ବିବାଦରେ ଗଠିତ ନ୍ୟାୟିକ ତଦନ୍ତ କମିଶନର ଟର୍ମସ୍ ଅଫ୍ ରେଫରେନ୍ସ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ପରିସ୍ଥିତିରେ ଚାବି ହଜିଲା ସେ ନେଇ ତଦନ୍ତ କରିବ କମିଶନ। ଚାବି ହଜିବା ଘଟଣାରେ ବ୍ୟକ୍ତିବିଶେଷ, ଗୋଷ୍ଠୀ କିମ୍ବା ଅନୁଷ୍ଠାନର କୌଣସି ଭୂମିକା ଅଛି ନା ନାହିଁ ସେ ନେଇ ବି ତଦନ୍ତ ହେବ। ଭବିଷ୍ୟତରେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ସେ ଦିଗ ପ୍ରତି ବି ଧ୍ୟାନ ଦେବେ କମିଶନ। 3 ମାସ ମଧ୍ୟରେ ଏହି କମିଟି ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବେ। ପୂର୍ବରୁ କମିଶନ ଗଠନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ ଘଟଣାର ତଦନ୍ତ କରିବେ। ବିଜ୍ଞପ୍ତିରେ କୁହାଯାଇଛି ଯେ କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଅନୁସାରେ ଘଟଣାର ତଦନ୍ତ ହେବା ଦରକାର।